ମଣ୍ଡା ପିଠା ହେଇଗଲା ରେଡି।
ମୋର ମଣ୍ଡା, ଗୋଲ ଗୋଲ ମଣ୍ଡା ହେଇଗଲା ରେଡି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜିର ଦଶହରାଟା କିଛି ସ୍ପେଶାଲ। ଦଶହରାରେ ମାନେ ତ ଜାଣିଥିବେ ଆପଣମାନେ, ଯେହେତୁ ନବରାତ୍ରି ଚାଲିଥିଲା, ନବରାତ୍ରି ପଳେଇଲା, ନବରାତ୍ରି ପରେ ଏବେ ଦଶହରା ଚାଲିଛି। ଯେହେତୁ ଆମର ଓଡ଼ିଶାରେ ତ ପୁରା ଦଶହରାଟା ପୁରା ପ୍ରସିଦ୍ଧ ଓଡ଼ିଶାରେ। ଆଉ କେତେ ପିଠାପଣା କେତେ କ'ଣ ହେଉଛି ଦଶହରାରେ। ଯେହେତୁ ଆଜି ଆମେ କିଛି ପିଠା ବନେଇବା, ଚାଲନ୍ତୁ ଆଜି କିଛି ପିଠା ମୁଁ ତ ବନଉଛି, ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି ମୁଁ କି ପିଠା ବନଉଛି। ଚାଲନ୍ତୁ ଦେଖିବା।
କ'ଣ କରୁଛ?
କ'ଣ କରୁଛି ଏଇଠି ବା, ଇଏ ପିଠା କରିବି ନା, ଯେହେତୁ ଦଶହରା ଅଛି ଆଜି, ମଣ୍ଡା ପିଠା ହବ। ମଣ୍ଡା ପିଠା ପାଇଁ ମୁଁ ଏପଟେ ନଡ଼ିଆ ଫଡ଼ିଆ କୋରିଦେଲି ଆଉ ଗୁଡ଼ଟା ବାହାର କରିଛି ଏଠୁ ଡବାରୁ। ଆଉ ଆଣ ମୋର ଜନ୍ତା ବି ହେଇଯାଇଛି ସେପଟେ, ମାନେ ପୁରା ଇଏଟାକୁ ଚୁନାଟାକୁ ଜନ୍ତୁଣି କରିଦେଇଛି, ଯେହେତୁ ସୁଜି ଆଉ ଚାଉଳରେ ମିଶା ହେଇଛି।
ଇଏ କଡ଼େଇ ଗରମ ହେଲା।
ଆଉ ଯୋଉ ଗୁଡ଼ଟା ଟିକେ ପଡ଼ିବ ବା, ଛେନା ପୁର ହବ ନା, ଛେନା ନଡ଼ିଆ ପୁର ହବ, ମଣ୍ଡା ପିଠା ହବ ଦଶହରାରେ। ଆମର ସାଡ଼େ ଓଡ଼ିଶାରେ କ'ଣ ମେନ୍ ମଣ୍ଡା ପିଠା ହୁଏ। ଆମେ ସବୁ ଏଠି ବାହାରେ ରହିଲେ ବୋଲି ଆମେ କିଛି ଗୋଟେ ଆଉ ପର୍ବ ମାନିବାନି। ଏବେ ମୁଁ ଗୁଡ଼ଟାକୁ ପକେଇଦେଲି ଏଥିରେ। କଢ଼େଇଟା ତାତି ଯାଇଥିଲା। ଗୁଡ଼ଟା ଭଲସେ ତାକୁ ପକେଇଦେବା ଏଥିରେ, ପୁରା ମାନେ ଚଟ ଗୁଡ଼ଟା ନା, ଭଲ ଗୁଡ଼ଟା। ଗୁଡ଼ ଟିକେ ଫୁଟି ଆସିଲା ପରେ ତାପରେ ଏବେ ଦେଇଦେବା ଆମେ ନଡ଼ିଆ ପୁରା। ତଳେ ଛେନା ଇଏ କରିଛି, ମୁଁ ଘରେ ଛେନା ବନେଇଥିଲି। ପ୍ରାୟ ମୋତେ କମେଣ୍ଟରେ ସମସ୍ତେ କହନ୍ତି, ମଣ୍ଡା ପିଠା କେମିତି ବନଉଛ? ମୁଁ ମଣ୍ଡା ପିଠା କେମିତି ବନଉଛି ଦେଖନ୍ତୁ। ମୁଁ ଚୁନାଟା ଜନ୍ତି ଦେଲି, ସେତେବେଳେ ବ୍ଲଗ୍ଟା ବନେଇ ନଥିଲି। ଗୁଡ଼ଟା ପୁରା ଟିକେ ଫୁଟି ଆସିଲା ପରେ ଏବେ ଦେଖ, ମୋର ପୁରା ଗୁଡ଼ଟା ପୁରା ବଢ଼ିଆ ସେ ସିଝି ଆସିଲା, ଫୁଟିଗଲାଣି ଗୁଡ଼ଟା। ପୁରା ହାତ ପୁରା ଅଠା ଅଠା ଲାଗୁଛି, ପୁରା ଅଠା ଅଠା ଲାଗୁଛି ଏଇଟା। ଉପରେ ଯେଉଁ ନଡ଼ିଆ ପୁରଟା ଅଛି, ନଡ଼ିଆଟାକୁ ମୁଁ ଆଗେ ଦେଇଦେଲି। ତା ତଳେ ବି ଛେନା ରଖିଛି, ନଡ଼ିଆଟା କୋରି ଦେଇଛି ଗୋଟାଏ ନଡ଼ିଆ। ଆଉ ଏଇ ଛେନାଟା ମୁଁ ଘରେ ବନେଇଥିଲି। ଛେନା କେତେ ବଢ଼ିଆ ଛେନା ହେଇଛି ଦେଖ। ଦେଇଦେବା ଏଥିରେ, ଭଲସେ ଗୋଳେଇଦେବା। ଟିକେ ଜରିବ ପୁରା ଭଲସେ, ତାପରେ ଟିକେ ପାଣି ଅଂଶ ମରିବ ଛେନାର ଆଉ ନଡ଼ିଆର, ଟିକେ ପାଣି ଅଂଶ ମରିଗଲା ପରେ ତାପରେ ପୁରଟା ଭଲସେ ଭାଜି ହେଇଯିବ। ଏବେ ତାକୁ ପୁରା 5 ମିନିଟ୍ ଆମେ ଛାଡ଼ିଦେବା ଏଇଖିଣା ଭାଜିବା ପାଇଁ, ଯେହେତୁ ଭଲସେ ଭାଜି ହେବ ଏଥିରେ ପାଣି ଅଂଶ ଏଇଖା ବାହାରିବା। ପୁରା ପାଣି ଟିକେ ଟିକେ ବାହାରିଲାଣି, ଟିକେ ଭଲସେ ଭାଜି ହେଇଯିବ। ପୁରା ହେଇଗଲା, ଦେଖ କେତେ ସୁନ୍ଦର ମଜାରେ ପୁରା ହେଇଗଲା, ପୁରା ଗୋଲ୍ଡେନ୍ କଲର୍ ହେଇଗଲା ପୁରା ପୁର। ନାଗିଲି ପଡ଼ିଗଲା କେତେ ସୁନ୍ଦର ମଜାରେ ହେଇଯାଇଛି ପୁରଟା। ଏବେ ଏଥିରେ ଇଲାଇଚି ଆଉ ଇଏ ଗୋଲମରିଚ ଗୁଣ୍ଡ ଦେଇଦେବା। ୟାର ତ ବାସ୍ନାଟା ଏତେ ବଢ଼ିଆ ଦେବ, ବଢ଼ିଆ ବାସ୍ନା ଦେବ। ଯିଏ ମଣ୍ଡା ପିଠା ବନେଇବେ ଏମିତି ବନେଇବେ, ମୁଁ ଯେମିତି ଯେଉଁ ତରିକାରେ ବନଉଛି ସେମିତି ବନେଇବେ। ଖାଇବାକୁ ତ ବଢ଼ିଆ ଲାଗେ, କରିବାକୁ ଟିକେ କଷ୍ଟ ଲାଗେ। ଆଉ ହେଇଗଲା ମୋର ପୁର ଭଜା ରେଡ଼ି। ପୁରା ଗାଁର ଟାଇପ୍ର ହେଇଗଲା ଭଜା। ଘରେ ସବୁ ଆମ ବୋଉ ହେରିକା ଏମିତି ହିଁ କରନ୍ତି, ଆଉ କେମିତି କରନ୍ତି? ତାଙ୍କଠାରୁ ସବୁ ଶିଖିଛେ ନା। ଆଉ ରେଡ଼ି, ଆକୁ ଥଣ୍ଡା କରିଦେବା। ଏବେ।
ମୋର ମଣ୍ଡା ପିଠା ପାଇଁ ମୋର ପୁରା ଆଣଟା ପୁରା ଜନ୍ତି ଦେଇଛି। ଜନ୍ତିକି ତାକୁ ଚକଡ଼ି ଦେଲି, ପୁରା ଯନ୍ତଣୀ ହେଇଗଲା। କେତେ ସୁନ୍ଦର ଭାବେ ଜନ୍ତା ହେଇଛି। ଆଉ ମୋର ଏଇଠି ନଡ଼ିଆ ଆଉ ଛେନା ପୁରଟା ଭଜା ହେଇଯାଇଛି। ଏବେ ଯିବା ଆମେ ପିଠା ତିଆରି କରିବା। ଏବେ ପାଣି ଟିକେ ଜଷ୍ଟ ହାତରେ ଲଗେଇଦେବା। ଆଉ ସାଇଜ୍ ଅନୁସାରେ ପିଠା ବନେଇବେ। ଯେହେତୁ ମୁଁ ଆଜି ମଣ୍ଡା ପିଠା ବନଉଛି ଦଶହରା ପାଇଁ, ସିଝା ମଣ୍ଡା। ସିଝା ମଣ୍ଡା ବନା ହେବ। ଏମିତି ପୁରା ଗୋଲ ଗୋଲ କରିଦେବେ। ଅଧେ କାହିଁକିନା ମୁଁ ସୁଜି ଆଉ ଇଏ ଦେଇଦେଇଛି ଟିକେ ଚାଉଳ ଚୁନା ପୁରଟା ଦେଇଦେଲେ ଭଲସେ ପୁରା।
ମାମା, ମୁଁ ବି ଏମିତି କରିବି ନା, ଛୋଟଟା ଦିଏ।
ତୋତେ ଦେବି, ତୁ ପିଠା ବନେଇବୁ। ହେଇଗଲା।
ଦିଏ ଛୋଟଟା।
ଏମିତି ଏମିତି ପୁରା ସବୁ ପୁରା ରାଉଣ୍ଡ ଭଳିଆ ବନେଇଦେଲି। ପୁରା ଗୋଲ ଗୋଲ ବନେଇଦେବା। ଏବେ ରଖିଲି, ମଣ୍ଡା ପିଠା ବନେଇବା। ଆଉ ସବୁ ଏମିତି କରିବା। ତମେ ସାଚି ମାମା କହୁଛି ମୁଁ କରିବି। ସାଚି ମାମା ପିଠା ବନେଇବ।
ଛୋଟ କରିବି।
ଛୋଟ କରିବ। ହଉ ନିଅ, କର। ପାଣି ଟିକେ ମାରିଦିଅ ହାତରେ। ହଁ, କର, ଗୋଲ ଗୋଲ କର। ସାଚି ମାମା ତାର ଗୋଲ ଗୋଲ ପିଠା ବନେଇବ। ଆଉ କାହାକୁ ଦବୁ ଧନ ପିଠା ବନେଇକିରି? ବାବା ଖାଇବେ? ବାବା ଖାଇବେ ନା ମାମା ଖାଇବେ? ପିଠା ବନା ହଉଛି ମୋ ଛୁଆର। ସବୁ ଏମିତି ବନେଇ ଚାଲିବା। ଆଉ ହେଇଗଲା ଆମର ପିଠା। କଣ ଏଇଟା ଖାଲି ପଡ଼ି ଯାଉଛି ଗାଁରେ ପୁରା ଦଶ।
ମଣ୍ଡା ପିଠା ହେଇଗଲା ରେଡ଼ି।
ମୋର ମଣ୍ଡା, ଗୋଲ ଗୋଲ ମଣ୍ଡା ହେଇଗଲା ରେଡ଼ି। ପିଠାଟା ସିଝିଗଲା ପରେ ମୁଁ ତାକୁ କାଢ଼ିଦେଲି। ସାଚି ମାମା ତାର ଟେଷ୍ଟ କହୁଛି କେମିତି ଲାଗୁଛି ମଣ୍ଡା ପିଠା। ଆଜି ଦଶହରାର ମଣ୍ଡା ପିଠା ଆମର ରେଡ଼ି ହେଇଗଲା।